କରୁଛି ବିଲୁଆ, ଶାନ୍ତିରେ ବସାଇ ଦେଉନି କି ବାହାରକୁ ବାହାରିବାକୁ ବି ଦେଉନି। ବାହାରିଲେ କାମୁଡ଼ି ଦେଉଛି ବିଲୁଆ। ପାଗଳା ବିଲୁଆମାନଙ୍କ କାମୁଡ଼ାରେ ଆତଙ୍କିତ ଦୁଇଟି ପଞ୍ଚାୟତର ହଜାର ହଜାର ଲୋକେ। ପିଲାମାନେ ଭୟରେ ସ୍କୁଲକୁ ଯାଉନାହାନ୍ତି। ସମସ୍ତଙ୍କ ହାତରେ ଠେଙ୍ଗା ବାଡ଼ି। ଗାଈ ଗୋରୁ ବି ସୁରକ୍ଷିତ ନାହାନ୍ତି। ପାଗଳ ବିଲୁଆମାନେ ଘରେ ପଶି ଲୋକଙ୍କୁ କାମୁଡ଼ୁଛନ୍ତି। ବିଲୁଆ କାମୁଡ଼ାରେ ଜଣେ ମହିଳା କଟକରେ ମୃତ୍ୟୁବରଣ ମଧ୍ୟ କରିଛନ୍ତି। ଯେମିତି କୋକୁଆ ଭୟରେ ସମସ୍ତେ ଭୟଭୀତ। ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ମଙ୍ଗରାଜପୁର ପଞ୍ଚାୟତ ଓ ବଟିରା ପଞ୍ଚାୟତର ସମସ୍ତ ଗାଁରେ। ଗତ ଏକ ମାସ ହେବ ଲାଗି ରହିଛି ପାଗଳ ବିଲୁଆମାନଙ୍କର ଆତଙ୍କରାଜ। ଦୁଇ ପଞ୍ଚାୟତରେ ଥିବା ସମସ୍ତ ଗାଁର ଲୋକମାନେ ବିଲୁଆ କାମୁଡ଼ା ଭୟରେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଦିନ ରାତି ଗ୍ରାମବାସୀମାନେ ହାତରେ ବାଡ଼ି ଧରି ବୁଲୁଛନ୍ତି। ସନ୍ଧ୍ୟା ହେଲେ ଲୋକମାନେ ଘର ଭିତରେ ରହିବାକୁ ସୁରକ୍ଷିତ ମନେ କରୁଛନ୍ତି, କାହିଁକିନା କବାଟ ଖୋଲିଲେ ଘରମାନଙ୍କରେ ବିଲୁଆ ପଶି କାମୁଡ଼ୁଛନ୍ତି ବୋଲି ଲୋକେ କହିଛନ୍ତି। ମଙ୍ଗରାଜପୁର, ମଧୁସୂଦନପୁର, ରାମଚନ୍ଦ୍ରପୁର, ବଟିରା, ବରିପଲ୍ଲା, ନଛିପଡ଼ା ଓ ଗୁଆଳିଆ ଆଦି ବହୁ ଗାଁରେ ପାଗଳ ବିଲୁଆ କାମୁଡ଼ାରେ 10ରୁ 15 ଜଣ ଲୋକ ଆହତ ହୋଇଥିବା ବେଳେ ବରିପଲା ଗାଁର ମିନତୀ ମହାପାତ୍ର ନାମକ ଜଣେ ମହିଳା ମୃତ୍ୟୁବରଣ କରିଥିବା ଅଭିଯୋଗ କରିଛନ୍ତି। ମିନତୀ ନିଜ ବାଡ଼ିରେ ଶାଗ କାଟୁଥିବା ସମୟରେ ବିଲୁଆ ଆସି ମିନତୀଙ୍କ ଉପରକୁ ଝାମ୍ପ ମାରି ତାଙ୍କ ମୁହଁକୁ କାମୁଡ଼ି ବିଦାରି ପକାଇଥିଲା। ପରେ ଗୋଡ଼କୁ ପିଠିକୁ କାମୁଡ଼ି ପକାଇ ପଳାଇଥିଲା। ମିନତୀଙ୍କୁ ପ୍ରଥମେ ପାଟକୁରା ଡାକ୍ତରଖାନାରେ ଚିକିତ୍ସିତ କରିବା ପରେ କଟକ ବଡ଼ ମେଡିକାଲକୁ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ମିନତୀଙ୍କ ପରେ ବହୁତ ମହିଳା, ପୁରୁଷ ଏବଂ ଛୋଟ ପିଲାମାନେ ମଧ୍ୟ ବିଲୁଆ କାମୁଡ଼ାର ଶିକାର ହୋଇଛନ୍ତି। ସମସ୍ତେ ପାଟକୁରା ମେଡିକାଲରେ ଇଞ୍ଜେକ୍ସନ ନେଇ ଚିକିତ୍ସା ହେଉଛନ୍ତି। ଖାଲି ସେତିକି ନୁହେଁ, ଗୋଟିଏ ଗାଈ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଗୋଟିଏ ଗାଈ ବିଲୁଆ କାମୁଡ଼ାରେ ଆହତ ହୋଇଛି ଏବଂ ତାର ଚିକିତ୍ସା ଚାଲିଛି। 2 ମାସ ହେବ ବରିପଲା ଗାଁରେ ବିଷଧର ସାପ କାମୁଡ଼ାରେ ଗୋଟିଏ ଗାଈର ମୃତ୍ୟୁ ହୋଇଥିଲା। ପାଇକା ନଦୀ ପଠାରେ ସେହି ମୃତ ଗାଈକୁ ଗାଈ ମାଲିକ ପକାଇ ଦେଇଥିଲେ। ସେହି ମୃତ ଗାଈଟିକୁ ବିଲୁଆମାନେ ଖାଇବା ପରେ ସମସ୍ତେ ପାଗଳ ହୋଇଯାଇଛନ୍ତି ବୋଲି ଲୋକମାନେ କହୁଛନ୍ତି।
ଆମେ ମାନେ ପେଟ୍ରୋଲିଂ କରିକି ଚେଷ୍ଟା କରୁଛୁ ତାଙ୍କୁ ଧରିବା ପାଇଁ, ବୁଝିଲେ କି? ତେଣୁ ଯୋଉ ଦୁଇ ଜଣଙ୍କୁ କାମୁଡ଼ିଛି, ସେମାନେ ମେଡିକାଲ ଟ୍ରିଟମେଣ୍ଟ ହେଉଛନ୍ତି। ତା ପାଇଁ ଆମର କମ୍ପନସେସନ ଅଛି। ଅନୁକମ୍ପା ଆପ୍ରେ ସେମାନେ ଆପ୍ଲାଏ କରିକିରି ସେମାନେ ପାଇପାରିବେ। ତେଣୁ ବର୍ତ୍ତମାନ ଆମେ ସରପଞ୍ଚ ଆଉ ଲୋକାଲ ଲୋକମାନଙ୍କୁ ଧରିକିରି ଆମେ ପେଟ୍ରୋଲିଂ କାର୍ଯ୍ୟ କରୁଛୁ ଏବଂ ଯଦି ଇଏ ହେବ, ଆମେ ତାକୁ ଧରିକିରି ନେବୁ। ଜନ୍ତା ଫନ୍ତା ନେଇକିରି ଆସିଛୁ, ଜନ୍ତା ନେଇକିରି ଆସିଛୁ।
କେତେ ଜଣଙ୍କୁ କାମୁଡ଼ିଲେଣି?
ଏ ଦୁଇ ଜଣ ଏବେ ମେଡିକାଲ ଟ୍ରିଟମେଣ୍ଟ ହେଉଛନ୍ତି। ଚାରି ପାଞ୍ଚ ଜଣଙ୍କୁ କାମୁଡ଼ିଛି ଆଉ।
ବିଲୁଆ କ'ଣ ତ ଆଜି ଆସିଲା, ହଠାତ୍ ଆସିଲା, ଆମେ ଜାଣିନଥିଲୁ। ତାପରେ ଯାଇ ଜାଣିଲୁ ଯେ ବିଲୁଆ ଏମିତି ସାତ ଆଠଟା ବିଲୁଆ କୁଆଡ଼େ ମାତିଛନ୍ତି। ଗୋଟେ ଗାଈ କ'ଣ କାଠି ହେଇଥିଲା କହୁଛନ୍ତି, ପଡ଼ିଥିଲା, ତାକୁ ଖାଇକିରି ବିଲୁଆ ମାତିଛନ୍ତି ଏମିତି। ଆଉ ବହୁତ ଲୋକଙ୍କୁ ଏମିତି ଇଏ କଲେଣି। ଗୋଟେ ଲୋକ ଗୋଟେ ବିଲ ବାଛୁଥିଲା ବଟିରାରେ, ତା ପିଠିରୁ କାମୁଡ଼ି ଦେଇଛନ୍ତି। ତାପରେ ବରିପଲାରେ ଗୋଟା ସ୍ତ୍ରୀ ଲୋକକୁ କାଲି କାମୁଡ଼ିଛନ୍ତି। ଆଉ ଗୋଟିଏ ଲୋକକୁ କାମୁଡ଼ି ଦେଲେ, ସେ ଶାଗ ତୋଳୁଥିଲା, ତାକୁ କାମୁଡ଼ି ଦେଲା। ଗୋଟା ଗାଈକି କୁଆଡ଼େ କାମୁଡ଼ିଲା। ସେ କୁଆଡ଼େ ଏମିତି ଉଠିକିରି ତରତର ଏମିତି ଆସିବ, ପଡ଼ିଗଲା। ସେଠୁ ସେ ବିଲୁଆ ଆଇଲା, ତା ମଥାରୁ ସିନ୍ଦୁର ଲଗାଇ ଯେଉଁଠୁ ସେଇଠୁ କୁଆଡ଼େ କାମୁଡ଼ି ପଳାଇ ନେଇଗଲା। ତାପରେ ସ୍ତ୍ରୀ ଲୋକଟା ବି ମରିଯାଇଛି।
ବଟିରା ଓ ମଙ୍ଗରାଜପୁର ପଞ୍ଚାୟତରେ ପାଗଳ ବିଲୁଆ ଆତଙ୍କ ସୃଷ୍ଟି କରିବା ପରେ ଉଭୟ ପଞ୍ଚାୟତର ପୂର୍ବତନ ସରପଞ୍ଚ ଓ ବର୍ତ୍ତମାନର ସରପଞ୍ଚ କେନ୍ଦ୍ରାପଡ଼ା ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇବା ପରେ ଆକ୍ସନ ମୋଡକୁ ଆସିଛି କେନ୍ଦ୍ରାପଡ଼ା ରେଞ୍ଜର ବନ ବିଭାଗ ଅଧିକାରୀ। କେନ୍ଦ୍ରାପଡ଼ା ଓ ମାର୍ଶାଘାଇ ବନ ବିଭାଗର କର୍ମଚାରୀମାନଙ୍କର ମିଳିତ ଭାବରେ ବିଲୁଆ ଧରିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ବିଲୁଆକୁ ଧରିବା ପାଇଁ ଜନ୍ତା ବସାଇଛନ୍ତି। ହାତରେ ଟର୍ଚ୍ଚ ଲାଇଟ୍ ଧରି ପାଟ୍ରୋଲିଂ କରିବା ସହିତ ଉଭୟ ପଞ୍ଚାୟତର ସରପଞ୍ଚ ଏବଂ ଗାଁର ଯୁବକମାନଙ୍କ ସହଯୋଗରେ ବିଲୁଆକୁ ଧରିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି ବନ ବିଭାଗ କର୍ମଚାରୀ। ଏପଟେ ବିଲୁଆ କାମୁଡ଼ାରେ ମୃତ୍ୟୁବରଣ କରିଥିବା ମହିଳା ମିନତୀଙ୍କ ପରିବାରକୁ ଓ ମୃତ ଗାଈର ମାଲିକକୁ ଏବଂ ଆହତ ବ୍ୟକ୍ତି ଏବଂ ଆହତ ଗାଈକୁ କ୍ଷତିପୂରଣ ଦାବି କରିଛନ୍ତି ପରିବାର ଓ ଗ୍ରାମବାସୀମାନେ। କେନ୍ଦ୍ରାପଡ଼ା ବନାଞ୍ଚଳ ଅଧିକାରୀ ରାଜେନ୍ଦ୍ର ସାମନ୍ତରାୟ କହିଛନ୍ତି, ବିଲୁଆ କାମୁଡ଼ାରେ ମୃତ ଓ ଆହତ ସମସ୍ତଙ୍କୁ କ୍ଷତିପୂରଣ ଦିଆଯିବ।
10-15 ଦିନ ତଳେ କାମୁଡ଼ିଥିଲା। ସେ ଗାଈ ମୃତ୍ୟୁବରଣ କଲା। ସେ ଗାଈକି ସେମାନେ ନଈ ପଠାରେ ପକାଇଥିଲେ। ସେ ଗାଈକି ସବୁ ବିଲୁଆ କାମୁଡ଼ିକି ବେଶୀ ପାଗଳାମି ହେଇଯାଇଛନ୍ତି। ନିହାତି 10-20 ବିଲୁଆ ସେ ଗାଈକି ସବୁ ଖାଇକିରି ପାଗଳା ହେଇଛନ୍ତି। ସମସ୍ତଙ୍କ ଘର ଦ୍ୱାର ପଶୁଛନ୍ତି। ଲୋକମାନେ ଭୟଭୀତ ହେଇକିରି ପଦାକୁ ବାହାରୁନାହାନ୍ତି। ଯିଏ ବି ପଦାକୁ ବାହାରୁଛନ୍ତି, ଠେଙ୍ଗା ହାତରେ ଧରି ବାହାରୁଛନ୍ତି। ଗତକାଲି ବରିପଲାରେ ଦୁଇ ଜଣଙ୍କୁ, ଦୁଇ ତିନି ଜଣଙ୍କୁ କାମୁଡ଼ିଥିଲା। ଆଉ କାଲି ମଧ୍ୟ ରାମଚନ୍ଦ୍ରପୁର ଗାଁରେ ଜଣକୁ କାମୁଡ଼ିଥିଲା। ବଟିରାରେ ଜଣେ ଲୋକ ବିଲକୁ ଚାଷ କରିବାକୁ ଯାଉଥିଲା, ସେଠି ମଧ୍ୟ ତାକୁ କାମୁଡ଼ିଥିଲା।
ତେବେ କେବେ ପାଗଳା ବିଲୁଆମାନଙ୍କ ଆତଙ୍କରୁ ଏହି ଦୁଇ ପଞ୍ଚାୟତବାସୀ ମୁକ୍ତି ପାଇବେ ଏବଂ ବିଲୁଆ କାମୁଡ଼ାରେ ମୃତ ଆହତମାନଙ୍କୁ କ୍ଷତିପୂରଣ କେବେ ମିଳିବ ଏବଂ କେବେ ପାଗଳା ବିଲୁଆମାନଙ୍କୁ ଯନ୍ତାରେ ଧରି ଅଞ୍ଚଳବାସୀଙ୍କୁ ବିପଦମୁକ୍ତ କରିବାରେ କେତେ ସଫଳ ହେଉଛି ବନ ବିଭାଗ, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ା ମାର୍ଶାଘାଇରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।